କରୋନା ଯୋଗୁଁ ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ ହେବାରେ ଲାଗିଛି। ଗାଁ ସହ ସହରାଞ୍ଚଳର ଲୋକେ ବି ପ୍ରଭାବିତ ହୋଇଛନ୍ତି। ଦେଶର ଜଣାଶୁଣା ୱେବ୍ ପୋର୍ଟାଲ ଲାଇଭ୍ ମିଣ୍ଟର ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ସହରାଞ୍ଚଳର ପାଖାପାଖି 30 ଭାଗ ଲୋକଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଛି। ଚଳିତ ମାସ ଶେଷ ସୁଦ୍ଧା ଏମାନଙ୍କ ସଞ୍ଚୟ ସରିଯିବ। ଗ୍ରାମାଞ୍ଚଳ ଭଳି ସହରାଞ୍ଚଳ ଲୋକଙ୍କୁ ସେଭଳି କୌଣସି ସୁବିଧା ମିଳୁନଥିବାରୁ ସଞ୍ଚୟ ଅର୍ଥ ସରି ସରି ଯାଉଛି। ଆଉ ଏହି ମାସ ଶେଷ ବେଳକୁ ସହରାଞ୍ଚଳର 30% ବା 13 କୋଟି 90 ଲକ୍ଷ ନାଗରିକଙ୍କ ହାତରେ ଆଉ ଟଙ୍କା ନଥିବ। ରୋଜଗାର ନଥିବାରୁ ସହରାଞ୍ଚଳର ଏହି ଗୋଷ୍ଠୀକୁ ନିଜର ସଞ୍ଚୟ କରିଥିବା ଅର୍ଥ ଉପରେ ନିର୍ଭର କରିବାକୁ ପଡୁଛି। ରିପୋର୍ଟ ଅନୁସାରେ ସହରାଞ୍ଚଳରେ ହାରାହାରି ରୋଜଗାର 82% କମିଥିବା ବେଳେ ଗ୍ରାମାଞ୍ଚଳରେ 66% କମିଛି। ରିପୋର୍ଟରେ ଆହୁରି କୁହାଯାଇଛି, କୃଷି କ୍ଷେତ୍ର ପାଇଁ ସରକାରଙ୍କ ବିଭିନ୍ନ ନୀତି ଯୋଗୁଁ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ କିଛି ଅସୁବିଧା ରହିବ ନାହିଁ। ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଅତ୍ୟାବଶ୍ୟକ ସାମଗ୍ରୀ ସହ ଟଙ୍କା ବି ଯୋଗାଇ ଦେଉଛନ୍ତି। ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ଏବଂ ବଜାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ସିଧାସଳଖ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ ଠାରୁ ଲକଡାଉନ୍ ଆରମ୍ଭ ହୋଇଛି, ତା ପରଠାରୁ ଆର୍ଥିକ ସଙ୍କଟ ନେଇ ଲଗାତାର ଭାବରେ ଚର୍ଚ୍ଚା ଚାଲିଛି, ବିଚାର ବିମର୍ଶ ଚାଲିଛି, ରିପୋର୍ଟ ଆସୁଛି। ବର୍ତ୍ତମାନ କୁହାଯାଉଛି ଯେ ଗ୍ରାମାଞ୍ଚଳ ଲୋକ ପ୍ରଭାବିତ ହୋଇଛନ୍ତି, ତା ସହିତ ଅଧିକ ସହରାଞ୍ଚଳର ଲୋକ ପ୍ରଭାବିତ ହେଉଛନ୍ତି। ଏଥିରୁ ମୁକୁଳିବା ପାଇଁ ଗୋଟିଏ ଦୀର୍ଘ ସମୟ ଲାଗିଯାଇପାରେ ନା ବର୍ତ୍ତମାନ ମଧ୍ୟ କୌଣସି ବିକଳ୍ପ ଏଜେଣ୍ଡା ରହିପାରେ?
ଆଜ୍ଞା ନମସ୍କାର। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଏଇ ଲକଡାଉନ ସ୍ଥିତି ଯେତେ ଆଗକୁ ଆଗକୁ ଯାଉଛି, ସେତେ ସ୍ଥିତି ସେତେ ଜଟିଳ ହବା ପାଇଁ ଯାଉଛି। କାରଣ ଲୋକମାନେ ଜୀବିକା ହରଉଛନ୍ତି, ସେଇଟା ହଉଛି ସବୁଠୁ ବଡ ପ୍ରୋବ୍ଲେମ। ଯେମିତିକି ବର୍ତ୍ତମାନ କିଛି ଯୋଉ ରିପୋର୍ଟ ଆସୁଛି, ଏନ୍ଏସ୍ଏସ୍ ସର୍ଭେରେ ବି ସେ ରିପୋର୍ଟ ଗୋଟେ ମୁଁ ପଢୁଥିଲି, ସେଥିରେ ଯାହା ଦର୍ଶାଯାଇଛି ଯେ ସହରାଞ୍ଚଳର ଲୋକମାନେ ବେଶୀ ପ୍ରଭାବିତ ହେଇଛନ୍ତି। କାରଣ ଏ ଗୋଟେ ଆପଣ ଡେଟା ଯୋଉ ଅଲ ଓଭର ଇଣ୍ଡିଆର ଗୋଟେ ଡେଟା ଅଛି, ପ୍ରାୟତଃ ଆମର ଇଣ୍ଡିଆରେ 27% ଲୋକ ତାଙ୍କର ଟୋଟାଲ ଇନକମର ସେଭିଂ କରନ୍ତି ପ୍ରାୟତଃ ବର୍ଷକୁ। ତେଣୁ ଯେତେବେଳେ ସେମାନେ ଯେତିକି ବି ସେଭିଂ କରିଥାନ୍ତି, 27% ଟୋଟାଲ ଇନକମର ପାଖରେ ଧରନ୍ତୁ 3 ମାସର ଦରମା, ତେଣୁ 3 ମାସର ଇନକମଟାକୁ ଯେତେବେଳେ ସେଭିଂ କରିଥାନ୍ତି, ବର୍ତ୍ତମାନ ଏଇ ଯୋଉ ସ୍ଥିତି ବର୍ତ୍ତମାନ ବଢି ବଢି ଚାଲିଛି, ଯେ ଲକଡାଉନ ବଢି ବଢି ଚାଲିଛି, ସେମାନେ ସେଇ ପଇସାଟା ଖର୍ଚ୍ଚ କରି କରି ଚାଲିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେତିକି ଯୋଉ ଥିଲା ସିଚୁଏସନ, ସେ ପଇସା ଅଲରେଡି ମାନେ ସରିଯାଉଛି। କାରଣ ଯେପର୍ଯ୍ୟନ୍ତ ସେମାନେ ଜୀବିକାକୁ ଯେତେବେଳେ ପଇସା ସେମାନେ ଇନକମ ଯେତେବେଳେ ନ ଆସୁଛି, ସେମାନଙ୍କର ସ୍ଥିତି ବିଗିଡି ବିଗିଡି ଚାଲିଛି। ତେଣୁ ଏଇ ପରିସ୍ଥିତିରେ ଯଦି ଓଭରଅଲ ଡାଟା ଦେଖିବା, ସହରାଞ୍ଚଳର ଲୋକମାନେ ଯୋଉମାନେ ବିଜନେସ, ଛୋଟ ଛୋଟ ବିଜନେସ କରୁଥିଲେ ବା କିଛି ଚାକିରି ଯୋଉମାନେ ଥିଲେ, ଚାକିରି ବି ବର୍ତ୍ତମାନ ଆପଣ ଦେଖିବେ ଯେ ସାଲାରୀ କଟ୍ ବି ହେଇଛି। ବହୁତ କିଛି କମ୍ପାନୀ ମାନେ ସାଲାରୀ କଟ୍ ବି କରିଛନ୍ତି, ସେମାନଙ୍କର ଇନକମ ବି କମି ଯାଉଛି। କିନ୍ତୁ ଏକ୍ସପେନ୍ସେସ୍ ଦେଖିଲେ କିଛି ମାତ୍ରାରେ କମିଛି, କିନ୍ତୁ ଏକ୍ସପେନ୍ସ ଯାହା ବି ହେଲେ ସେଇ ହିସାବରେ ରହୁଛି। ତେଣୁ ସେ ହିସାବରେ
ଶ୍ରୀଯୁକ୍ତ ଲେଙ୍କା, ଯାହା ରିପୋର୍ଟ କହୁଛି ଯେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆର୍ଥିକ ସହାୟତାର ପ୍ୟାକେଜ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀର ପ୍ୟାକେଜ ରହିଛି, କିନ୍ତୁ ସହରାଞ୍ଚଳରେ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ, ସେମାନଙ୍କ ପାଇଁ କୌଣସି ବିଶେଷ ସୁବିଧା କରୁନାହାନ୍ତି, କରାଯାଇ ନାହିଁ, ଯାହାର ସିଧାସଳଖ ମାଡ଼ ତାଙ୍କ ସଞ୍ଚୟ ରାଶି ଉପରେ ହେଉଛି।
ଏକ୍ଜାକ୍ଟଲି। ଆପଣଙ୍କର ଯଦି ଆପଣ ଦେଖିବେ ଯେ ଗ୍ରାମାଞ୍ଚଳରେ କଣ ହୁଏ ଯେ ଆପଣ ପିଡିଏସ୍ ଚାଉଳ ହେଲା କି ଆପଣ ଡିବିଟି ଯୋଉଟା ହେଲା, ଆପଣ ଭତ୍ତା ହେଲା, ଏମାନେ କିଛି ନା କିଛି ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି, ଜନଧନ ଆକାଉଣ୍ଟକୁ ବା ଏସବୁରେ ପଇସା ଆସୁଛି ଏବଂ ସେ ହିସାବରେ ସେମାନେ ଚଳି ଯାଉଛନ୍ତି। କିନ୍ତୁ ଆପଣ ସହରାଞ୍ଚଳରେ ସେଭଳିଆ କିଛି ସ୍ଥିତି ନାହିଁ। କାରଣ ସେମାନେ କୋଉଠି ଚାଉଳ ପାଇପାରିବେନି କି ଇଏ ଆଳୁ ପାଇପାରିବେନି, ଏସବୁ କିଛି ସ୍ଥିତି ନାହିଁ। ତେଣୁ ସେ ହିସାବରେ ଲୋକମାନଙ୍କ ପାଖରେ ଯେତିକି ସେଭିଙ୍ଗସ ଥିଲା, ଯେତେବେଳେ ସେଇଟା ୱାଇପ୍ ହେଇଯାଉଛି। ଆଉ ଆମର ଇଣ୍ଡିଆରେ ବି ଆଉ ଗୋଟେ ପ୍ରୋବ୍ଲେମ ହଉଛି ଯେ ଆମେ ମାନେ କଣ୍ଟିଜେନ୍ସି ଫଣ୍ଡ ଆମେ ମ୍ୟାନେଜ କରୁନା। କୌଣସି ବିଜନେସ କ୍ଲାସ ପର୍ସନ ହଉ କି ସାଲାରୀ କ୍ଲାସ ହଉ କି ଯେକୌଣସି ପ୍ରଫେସନାଲ ବି ହଉ, ସେମାନେ ଦେଖନ୍ତି ଯେ ଆମେ ଇନକମ ଆସୁଛି ଏବଂ ଆମେ ଏକ୍ସପେଣ୍ଡିଚର କରୁଛେ। ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ କେତେବେଳେ ବି ଆସିବ, କାହା ପାଇଁ ଯୋଉ ପ୍ରୋବ୍ଲେମେଟିକ ପାଣ୍ଡେମିକ ସିଚୁଏସନ କେତେବେଳେ ଆସିବ, କେତେ ବର୍ଷରେ ଥରେ ଆସିବ, ସେଇଟା ଆମେ କେବେ ଚିନ୍ତା କରିପାରୁନା। ତେଣୁ ସେଥିପାଇଁ ଯୋଉମାନଙ୍କର କଣ୍ଟିଜେନ୍ସି ଫଣ୍ଡ ଅଛି, ସେମାନଙ୍କର ଯୋଉ ପାଖାପାଖି 20% ପାଖାପାଖି ଲୋକ, ସେମାନେ ମ୍ୟାନେଜ କରିପାରୁଛନ୍ତି। ଯୋଉମାନଙ୍କ ପାଖରେ କଣ୍ଟିଜେନ୍ସି ଫଣ୍ଡ ନାହିଁ, ସେମାନଙ୍କୁ ମ୍ୟାନେଜ କରିବା ଏଇ ପରିପ୍ରେକ୍ଷୀରେ ବହୁତ ଡିଫିକଲ୍ଟ ହେଇଯାଉଛି ଏବଂ ଲୋକମାନଙ୍କୁ ଶେଷରେ ଦେଖିବା ପାଇଁ ପଡୁଛି ଯେ ଆମେ କେମିତି ଆମ ଜୀବିକାକୁ ଆମେ ଆଗକୁ ନେଇପାରିବୁ, ଆମେ
ତେବେ ଯଦି ଚଳିତ ମାସ ଶେଷ ସୁଦ୍ଧା ଲୋକଙ୍କ ସଞ୍ଚୟ ରାଶି ସରିଯିବ, ବହୁ ସଂଖ୍ୟାରେ ଲୋକ, କୋଟି କୋଟି ଲୋକଙ୍କର ପକେଟରେ ଆଉ ଟଙ୍କା ରହିବ ନାହିଁ, ଏଭଳି କ୍ଷେତ୍ରରେ ଏଥିରୁ ତୁରନ୍ତ ମୁକୁଳିବା ପାଇଁ କିଛି ବିକଳ୍ପ ରହିଛି କି, ନା ଇଏ ଗୋଟେ ଦୀର୍ଘମିଆଦୀ ପ୍ରକ୍ରିୟା ରହିବ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ?
ତେଣୁ ଯଦି ଆମେ ଦେଖିବା, ସରକାର ବି ସେଇ ହିସାବରେ ଚିନ୍ତା କରୁଛନ୍ତି, ଜୀବିକାକୁ ନେଇକି ଆଗକୁ କରୋନାକୁ ଯିବା ପାଇଁ ପଡିବ। କାରଣ ଜୀବିକା ଯଦି ହରେଇବେ, ଏମିତି ବି କରୋନାରେ ଯୋଉ ଲୋକ ଜୀବନ ଚଳି ଯାଉଛି, ଏପଟେ ମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏମିତି ଖାଇବାକୁ ନ ପାଇ ବି ମରିଯାଇ ପାରନ୍ତି। ତେଣୁ ଏଇ ଯୋଉ ପରିସ୍ଥିତିରେ ତେଣୁ ଲୋକମାନଙ୍କ ପାଖରେ ଅଦର କିଛି ନାହିଁ, ଯେମିତି ଯାହା ହେଲେ କିଛି ନା କିଛି ଉପାର୍ଜନ କରିବା ପାଇଁ ପଡିବ, ଇନକମ କରିବା ପାଇଁ ପଡିବ। ଯଦି ୱାର୍କ ଫ୍ରମ ହୋମରେ ଯୋଉମାନେ କରୁଛନ୍ତି କି ଯୋଉମାନେ ଛୋଟ ଛୋଟ ବିଜନେସ କରୁଛନ୍ତି, କିଛି ନା କିଛି ଏଥିରେ ସେମାନଙ୍କୁ ଇନକମ କରିବା ପାଇଁ ପଡିବ ଏବଂ ଧୈର୍ଯ୍ୟର ସହିତ ରହିକି ଆଗକୁ କରିବା ପଡିବ। ସରକାରଙ୍କର ଯେତିକି ବହୁ ହିସାବରେ ରହିଛି ଯେ ଏତେ ଲମ୍ବା ଲକଡାଉନ କରିବେନି ବୋଲି ଆମେ ଏଠି ଆଶା କରିବା। କାରଣ ଯଦି ଲକଡାଉନ କରିବେ, ଦେନ୍ ମାନେ ସେପଟେ ରୋଗରେ ମରିବା ଅପେକ୍ଷା ଏପଟେ ଲୋକ ଜୀବିକା ହରାଇକି ମରିଯିବେ। ସେଥିପାଇଁ ଲୋକମାନଙ୍କୁ ଏଥିରେ ସଚେତନ ରହିବା ପାଇଁ ପଡିବ ଯେ ଯାହା ବି ହେଲେ କିଛି ଇନକମ କରିବା ପଡିବ, କଣ୍ଟିଜେନ୍ସି ଫଣ୍ଡ ମ୍ୟାନେଜ କରିବା ପାଇଁ ପଡିବ, କିଛି ନା କିଛି ରଖିକି ସେମାନଙ୍କୁ ଆଉ କିଛି ମାସ ପର୍ଯ୍ୟନ୍ତ ସଷ୍ଟେନ କରିଲେ ତାପରେ ସେମାନେ ପୂର୍ଣ୍ଣ ମାତ୍ରାରେ ସେମାନଙ୍କର ତାଙ୍କର ଇନକମ କରିପାରିବେ ଏବଂ ଆଗକୁ ଯାଇପାରିବେ ବୋଲି ମୁଁ ଆଶା କରିପାରିବି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ପୁରା ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ସରକାରଙ୍କ ସହାୟତାରେ ଏବଂ ଗୋଟିଏ ବଡ଼ ପଦକ୍ଷେପ ସହିତ ଏହାର ସମାଧାନର ଆଶା କରାଯାଇପାରେ।